ଦେଖନ୍ତୁ, ଅଭାବନୀୟ ଘଟଣା। କୋଉଠି ନା କୋଉଠି ସେ ଭିଡ଼ିଓ ଦେଖିଲା ପରେ କଷ୍ଟ ଲାଗୁଛି ଆଜ୍ଞା। ଦେଖନ୍ତୁ, ସେ ଭିଡ଼ିଓରେ ଆପଣ ଯଦି ଦେଖିବେ, ବହୁତ ଡିଷ୍ଟର୍ବିଂ ଭିଡ଼ିଓ। କେଉଁଭଳି ଭାବରେ ଗୋଟେ ଡିଜାଏବଲ୍ ସିଏ ଆଜ୍ଞା ଯଦି ଡିଜାଏବଲ୍ ନଥାନ୍ତେ, ତାହେଲେ ଆପଣମାନଙ୍କ ପାଖରେ ସେବା ପାଇଁ କ'ଣ ପାଇଁ ଥାନ୍ତେ? ସେବା ନାଁରେ ଏଭଳିଆ ଯଦି କାହାକୁ ଟ୍ରିଟମେଣ୍ଟ କରାଯାଉଛି, ତାହେଲେ କେଉଁ କେତେ ଯୁକ୍ତିଯୁକ୍ତ, ଏଇଟା ପ୍ରଶ୍ନ ଗୋଟେ ମାଇଣ୍ଡକୁ ଆସୁଛି। ତାପରେ ଗଣମାଧ୍ୟମରେ ଯେତେବେଳେ ସିଏ ଯେଉଁ ମ୍ୟାଡ଼ାମ୍, ଭଦ୍ର ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଭଦ୍ର ତ କହିବାର ଇଚ୍ଛା ହେଉନି, ଅଭଦ୍ର ନିହାତି ଭାବରେ। ସେ ଯେଉଁ ମ୍ୟାଡ଼ାମ୍ ଜଣକ ଅଛନ୍ତି, ତାଙ୍କୁ ଟିକେ 5 ପଇସାର ଆଜ୍ଞା ଗିଲ୍ଟ ଅଛି କି ସେ ହାତ ଉଠେଇଛନ୍ତି, କେତେ ନିର୍ମମ ଭାବରେ ବାଡ଼େଇଛନ୍ତି। ମୁଁ ତାଙ୍କ ରିଆକ୍ସନ୍ ବି ଦେଖୁଥିଲି। ଆହୁରି ତାଠୁ ଅଧିକ ଆଶ୍ଚର୍ଯ୍ୟଜନକ ଜିନିଷ ଯେଉଁଟା ଅଛି, ସେଟା ଅଛି କି କାହିଁକି ଏପର୍ଯ୍ୟନ୍ତ ସେଇ ଦୁଇଟା ଲୋକ ଯେଉଁମାନେ ଏମିତି ଆସଲ୍ଟ କରୁଛନ୍ତି, ତାଙ୍କୁ ବାଡ଼ଉଛନ୍ତି, ତାଙ୍କୁ ଆରେଷ୍ଟ କରାହେଇନି? କ'ଣ ପାଇଁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି? କାର୍ଯ୍ୟାନୁଷ୍ଠାନ କାହିଁକି ନିଆହେଇନି? ସେବା ନାଁରେ ଏଇଭଳିଆ ଟ୍ରିଟମେଣ୍ଟ କାହାକୁ ଦେବା କେତେ ଯୁକ୍ତିଯୁକ୍ତ? ଡିଜାବଲ୍ ହେଲେ ବି they are human being. Human rights violation ନୁହଁ କି ଏଇଟା? କିଏ ବି ଆଉ ଅଧିକାର ଦେଲା କିଏ? ସେ କହୁଛନ୍ତି କି ସିଏ ବିଭିନ୍ନ ପ୍ରକାର ତାଙ୍କର ସେ ରଖୁଛନ୍ତି କି ଶୋଇବା ପାଇଁ ସିଏ ରାଜି ହଉ, ମାନେ ମନା କରୁଥିଲେ, ନାଇଁ ମୁଁ ଏଇଠି ଶୋଇବିନି, ମୁଁ ଏଇଟା ଖାଇବିନି, ଏଇଟା କରିବିନି। ସିଏ ତାହେଲେ ଯଦି ସେ ମନା କରୁଥିଲେ, ସେ ଯାହା ବି ତାଙ୍କର ଦୋଷ କାହିଁକି ନ ହଉ, ବାଡ଼େଇବା ପାଇଁ ଅଧିକାର ଦେଲା କିଏ? Who the hell are you?
ଜଣେ ମ୍ୟାଡ଼ାମ, ଜଣେ ଶୋଇବାକୁ ମନା କରିବା।
ଆପଣ ବାଡ଼େଇବେ କାହିଁକି କାହାକୁ? ଏହା ଭାବୁଛି ଏମାନେ ମଣିଷ ନା ଏମାନେ ପଶୁଠୁ ବି ହୀନ ହେଇଗଲେ ଆଜ୍ଞା। ରାକ୍ଷସ କହିଲେ ବି କମ୍ ହବନି ଏମାନଙ୍କୁ। ତାପରେ ବି ୟାଙ୍କର ସାହସ ଅଛି, ସସାହସ ଅଛି, ଆସିକି କନଫ୍ରଣ୍ଟ କରୁଛନ୍ତି, କହୁଛନ୍ତି ଭୁଲ କିଛି ନାହିଁ ବୋଲି। ପୁଲିସର ବି କାର୍ଯ୍ୟାନୁଷ୍ଠାନ ଉପରେ ଗୋଟିଏ ଗୁରୁତର ଭାବରେ ନେଇକି ୟାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବାର ଆବଶ୍ୟକତା ରହୁଛି। ଏଭଳିଆ ଅଯୋଗ୍ୟ ଲୋକ ସମାଜରେ ଯଦି ରହୁଛନ୍ତି, ତାହେଲେ ସମାଜର ଏମିତି ଲୋକର କିଛି ମାନେ ଜଷ୍ଟିଫିକେସନ୍ ନାହିଁ। ଏଭଳିଆ ଲୋକଙ୍କୁ ସମାଜରେ ରହିକି ମାନେ କରୁଛନ୍ତି କ'ଣ? ଏମିତି ଲୋକଙ୍କୁ ବାଡ଼ଉଛନ୍ତି। କେତେ କଷ୍ଟ ଆଜ୍ଞା, କେତେ ଡିଷ୍ଟର୍ବିଂ ଭିଡ଼ିଓଟା, ସେଇଟା ଦେଖିଲେ ବି କଷ୍ଟ ଲାଗୁଛି। ଆପଣ ସେ ଭିଡ଼ିଓକୁ ଯଦି ପୁରା ଚଲେଇକି ଦେଖିବେ, ଦେଖି ତ ପାରିବେ ଗୋଟେ ମାନେ କେତେ ତାକୁ ବାଡ଼ଉଛନ୍ତି ବାଡ଼ିରେ, ଅଶ୍ଳୀଳ ଭାଷାରେ ଗାଳି ଗଲୌଜ ବି କରୁଛନ୍ତି। ଏଇଟା କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ଦାବିର ଡିମାଣ୍ଡ ରହୁଛି। ନିହାତି ଭାବରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବାର ଆବଶ୍ୟକତା ରହିଛି ତାଙ୍କୁ। ଆଉ ବି ଯେତିକ ସେଣ୍ଟର ଅଛି, ଏଇଟା ପ୍ରଥମ ଥର ନଥିବ, ତା ପୂର୍ବରୁ ମଧ୍ୟ ହେଇଥିବ। ଆଉ ବି ଯେତିକ ଏମିତି ସେଣ୍ଟର୍ସ ଅଛି, ତାକୁ ରିଚେକ୍ କରାଯାଉ, ଦେଖାଯାଉ କି ଏଭଳିଆ ଏଇ ସବୁ ଟାଇପ୍ର ଜିନିଷ ସବୁ ହେଉଛି ନା ନାହିଁ। ତ ଆବଶ୍ୟକତା ରହିଛି ଆଜ୍ଞା। ଆଉ ସେ ମ୍ୟାଡ଼ାମକୁ କହିବି, ଆପଣଙ୍କ ଘରେ କ'ଣ ଲୋକ ନାହାନ୍ତି? ମାନେ ଆପଣ ଏତେ ତଳ ସ୍ତରକୁ ଖସିଗଲେ ଆଜ୍ଞା, ଟିକେ ଖରାପ ଲାଗୁନି ଆପଣଙ୍କୁ? ଯଦି ସେମ୍ ଟ୍ରିଟମେଣ୍ଟ ଆପଣଙ୍କୁ କିଏ ଦେଇଥାନ୍ତା, ଏଭଳିଆ ଲୋକକୁ ଆଜ୍ଞା ସେମ୍ ଟ୍ରିଟମେଣ୍ଟ ଦେବା କଥା। ସରକାରଙ୍କ ଦୃଷ୍ଟିକୁ ଆସିବାର ଦରକାର ଅଛି। ଅନୁରୋଧ ରହିବ, ଦୃଷ୍ଟି ଆକର୍ଷଣ ହଉ ଆଉ ଏଇଭଳିଆ ଲୋକଙ୍କୁ ଠିକ୍ ଦଣ୍ଡ ଦିଏ ମିଳୁ ବୋଲି, ଶାସ୍ତି ମିଳୁ, ଆବଶ୍ୟକତା ରହିଛି। ଯେତିକ ବି ଏମିତି ସେଣ୍ଟର୍ସ ଅଛନ୍ତି, କ'ଣ ଚାଲିଛି କ'ଣ ଚାଲିନି ସେଇଟା ଚେକ୍ କରାହଉ, ଏକ୍ସାମାଇନ୍ କରାହଉ, କ'ଣ ଚାଲିଛି କେଉଁ ସେଣ୍ଟରରେ, କ'ଣ ଚାଲିଛି କ'ଣ ନାହିଁ।